କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ଆକ୍ରାନ୍ତ ହୋଇଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ। ଏନେଇ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଢେଙ୍କିକୋଟ ଶୈବ ମନ୍ଦିରରେ ଢେଙ୍କିକୋଟ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଦୀପଦାନ କରାଯାଇଛି। ପୂର୍ବାହ୍ନରେ ବିଜେପି ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ, ଜିଲ୍ଲା ସଂଯୋଜକ ଜୟଦେବ ଗିରି, ମଣ୍ଡଳ IT cell ସଂଯୋଜକ ଅଭିମନ୍ୟୁ ଲୋହାନୀ, ଅଭିମନ୍ୟୁ ଦାସ ପ୍ରମୁଖ ମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ।
ଆଜି ଆମେ ଦୀପ ପ୍ରଜ୍ୱଳନ କଲୁ ଏବଂ ସାରା ବିଶ୍ୱକୁ କରୋନା ଯେପରି ବ୍ୟାପିଛି, ସାରା ବିଶ୍ୱକୁ କେମିତି କରୋନା ମୁକ୍ତ ହେବ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା ବି ହେଇଛି, ତେଣୁ ତାଙ୍କୁ କେମିତି କରୋନା ମୁକ୍ତ ହେବ, ସେଇପାଇଁ ଆଜି ପ୍ରଭୁ ଶ୍ରୀ ବିଶ୍ୱନାଥଙ୍କ ପାଖରେ ଆମେ ଦୀପଦାନ ପୂର୍ବକ ଶ୍ରଦ୍ଧା ଅର୍ପଣ କଲୁ ଯେ ବିଶ୍ୱବାସୀଙ୍କୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଧର୍ମେନ୍ଦ୍ର ଭାଇକି ବି ରକ୍ଷା କରନ୍ତୁ।
ଆମେ ଏଠି ଦୀପଦାନ କଲୁ ଢେଙ୍କିକୋଟ ଠାରେ, ତାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଆଜି କରୋନା ମହାମାରୀ ସାରା ପୃଥିବୀକୁ ଗ୍ରାସ କରିଛି। ଏହି ପରିପ୍ରେକ୍ଷୀରେ ଆମେ ସାରା ବିଶ୍ୱବାସୀଙ୍କର ଆରୋଗ୍ୟ କାମନା ସହିତ ଆଜି ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଭାଇ, ଯିଏକି କରୋନାରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କୁ ଆମେ ସୁସ୍ଥ ଦେଖିବା ପାଇଁ ଚାହୁଁଛୁ। ପ୍ରଭୁଙ୍କ ପାଖରେ ଆମେ ଦୀପଦାନ କଲୁ।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମିୟାବ ଟିଭି।